ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଆମ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପଦ୍ୟ ପ୍ରଭାତ ଅବକାଶ ବିଷୟରେ ପଢ଼ିବା, ଯାହାର କବି ହେଉଛନ୍ତି ଶ୍ରୀ ବନମାଳୀ ଦାସ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ମାତା ଯଶୋବନ୍ତୀ କିଭଳି ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାର ପ୍ରୟାସ କରିଛନ୍ତି। ସେ ତାଙ୍କ ପୁତ୍ରଙ୍କୁ ଆଦରରେ ବଂଶୀଧର ବୋଲି ସମ୍ବୋଧନ କରି କହିଛନ୍ତି ଯେ ହେ ବଂଶୀଧର, ଏଥର ରାତି ପାହିଲାଣି, ଶଯ୍ୟା ତ୍ୟାଗ କର। ମନ୍ଦିରରେ ଶୁକ, ବୃକ୍ଷରେ କାକ, ପିକ ଏବଂ କୁକୁଟ ପକ୍ଷୀ ପ୍ରଖର ସ୍ୱରରେ ରାବ ଦେଲେଣି ବା ରାତି ପାହିଯିବାର ସୂଚନା ଦେଲେଣି, ତେଣୁ ତୁମେ ଏବେ ନିଦ୍ରା ତ୍ୟାଗ କର। ଏବଂ ଶ୍ରୀକୃଷ୍ଣ ନିଦରୁ ଉଠିଲେ ସେ କିଭଳି ଝରିରେ ରଖିଥିବା ସୁବାସିତ ଜଳରେ ତାଙ୍କ ମୁହଁ ଧୋଇଦେବେ ଏବଂ ଅମୃତ ପାଣି କଦଳୀ ଲବଣୀ ସହିତ ଗୋଳିକି ଅଧାମ, ଗୋଟିକା, ପୁଳି ଆଦି ନାନାଦି ସ୍ୱାଦିଷ୍ଟ ଦ୍ରବ୍ୟ ସର ସହ ଭୁଞ୍ଜାଇବେ ବୋଲି ମଧ୍ୟ କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତୁମେ ଶୀଘ୍ର ଶଯ୍ୟା ତ୍ୟାଗ ନ କରିବ, ତାହେଲେ ବନକୁ ଗୋଗୋଷ୍ଠ ନେବାରେ ତୁମର ଉଛୁର ହେବ। ଏବଂ ସେ ପ୍ରସ୍ତୁତ କରି ରଖିଥିବା ଦଧ୍ୟନ୍ନକୁ ସାଥିରେ ନେଇ ନଦୀ କୂଳେ ଆହାର କରିବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ଆମେ କବିତାର ଶେଷାଂଶରେ ଉପନୀତ ହୋଇସାରିଛନ୍ତି। କବିତାର ଶେଷ ତିନୋଟି ପଙ୍କ୍ତି ପାଠ କରିବା। ବହି ବାହାର କରିବା, ପୃଷ୍ଠା 7 ପଢ଼ିବା। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ବନ ଉଠ ନିଶି ପାହିଲା ଏଥର। ମା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ଆହୁରି କ'ଣ କହିକି ଉଠେଇ ଦେଇଛନ୍ତି? ସେ ଚିନ୍ତା କରୁଛନ୍ତି, ହୁଏତ ଗତକାଲି ଶ୍ରୀକୃଷ୍ଣ ଯେଉଁ ବାଛୁରୀ ଚରାଇବା ପାଇଁ ବନକୁ ଯାଇଥିଲେ, ବାଛୁରୀ ଚରାଇବାକୁ ଯିବା ସମୟରେ ପଥଶ୍ରମ ପାଇକି ସେ କ୍ଳାନ୍ତ ହୋଇପଡ଼ିଛନ୍ତି, ଯାହାଫଳରେ ଅଳସ ହୋଇକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ଏବଂ ତାଙ୍କ ଶରୀର ଅଶକତ ହୁଏ କି ଶରୀର, ଅଶକତ ମାନେ ଆଳସ୍ୟଜନିତ କ୍ଳାନ୍ତିରେ ତାଙ୍କ ଦେହ ଭାରି ଭାରି ହୋଇ ଉଠିଛି। ତେଣୁ ସେଇ କ୍ଳାନ୍ତି ମେଣ୍ଟାଇବା ପାଇଁ ସେ ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମା ଯଶୋଦା ଚିନ୍ତା କରୁଛନ୍ତି। ଆହୁରି କ'ଣ କହିକି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠେଇଛନ୍ତି? ସିଂହଦ୍ୱାରେ ଗୋପସୁତ, ହେ ବଂଶୀଧର, ସିଂହଦ୍ୱାରରେ ବା ତାଙ୍କ ଦ୍ୱାର ଦେଶରେ ଗୋପସୁତ ମାନେ ଗୋପବାଳକମାନେ ଉଠ ଅଚ୍ୟୁତ ବୋଲି ଡାକ ଦେଲେଣି। ରେ ବଂଶୀଧର, ଏଥର ତୁମେ ଶଯ୍ୟା ତ୍ୟାଗ କର। କାହିଁକି ନା ଦ୍ୱାର ଦେଶରେ ଗୋପବାଳକମାନେ ତୁମ ସହିତ ଯିବା ପାଇଁ ତୁମକୁ ହେ ଅଚ୍ୟୁତ ଏଥର ଉଠ ବୋଲି ଡାକ ଦେଲେଣି। କେତେ ନିଦ୍ରା ଯାଉ ତୁ ତ, ତୁ କେତେ ନିଦ୍ରା ଯାଉଛୁ, କେତେ ନିଦରେ ଶୋଉଛୁ। ଆକାଶେ ଉଦୟ ଦିନକର, ଆକାଶରେ ଦିନକର ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେଣି, ତୁ ଆହୁରି କେତେ ନିଦ୍ରା ଯାଉଛୁ, ଆହୁରି କେତେବେଳ ପର୍ଯ୍ୟନ୍ତ ଶୋଉଛୁ ବୋଲି ସିଂହଦ୍ୱାରରେ ଗୋପବାଳକମାନେ ଡାକ ଦେଲେଣି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଏଇ ଚକ୍ରଧର ଶବ୍ଦଟି କିଏ ସମ୍ବୋଧନ କରିଛନ୍ତି?
ନା ନିଜେ କବି ବନମାଳୀ ଦାସ ସମ୍ବୋଧନ କରିଛନ୍ତି। ଶେଷରେ କବି ବନମାଳୀ ଦାସ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ପ୍ରଭୁ ଚକ୍ରଧର, ଏଥର ଉଠିପଡ଼, ଏଥର ଶଯ୍ୟା ତ୍ୟାଗ କର, କାରଣ ଯିବାକୁ ହେବ ଉଛୁର, ତୁମକୁ ବନକୁ ଯିବାରେ ଉଛୁର ବା ବିଳମ୍ବ ହେବ। ତେଣୁ ଏଥର ଶଯ୍ୟା ତ୍ୟାଗ କର ଏବଂ ବନକୁ ଗମନ କର। ବନମାଳୀ ଚରଣେ କିଙ୍କର। କିଙ୍କର ମାନେ ଦାସ, ଭୃତ୍ୟ ବା ସେବକ। ଏ ବନମାଳୀ ଦାସ, ଏ ବନମାଳୀ ଆପଣଙ୍କ ଚରଣରେ କେବଳ ଜଣେ କିଙ୍କର ମାତ୍ର, ଜଣେ ଭୃତ୍ୟ ମାତ୍ର ବୋଲି କବି ନିଜକୁ ପ୍ରଭୁଙ୍କର କିଙ୍କର ବୋଲି ସମ୍ବୋଧନ କରି କହିଛନ୍ତି, ହେ ପ୍ରଭୁ ଚକ୍ରଧର, ଏଥର ଶଯ୍ୟା ତ୍ୟାଗ କର। ପିଲାମାନେ, ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ସମ୍ବୋଧନ କରିଛନ୍ତି। ଗୋପବାଳକମାନେ ଅଚ୍ୟୁତ ଏବଂ ନିଜେ କବି ଚକ୍ରଧର ବୋଲି ସମ୍ବୋଧନ କରିଛନ୍ତି। ପିଲାମାନେ, ଆମେ ତ କବିତାଟି ପାଠ କଲେ, ବର୍ତ୍ତମାନ ତାର ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।